ପାରାଦୀପରେ ବାଘ ଆତଙ୍କ। ବେରଡ଼ିଆ ପାଳନ୍ଦା ନିକଟରେ ଏଲ୍ପିଜି ଟର୍ମିନାଲରେ କଲରାପତରିଆ ବାଘ ବୁଲୁଥିବା ଦେଖିଛନ୍ତି ସୁରକ୍ଷାକର୍ମୀ। ଗତକାଲି ରାତି 3ଟାରେ ବାଘଟି ଏଲ୍ପିଜି ଟର୍ମିନାଲ ଆପ୍ରୋଚ୍ ରୋଡ୍ ଦେଇ ବିପିସିଏଲ୍ ଟର୍ମିନାଲ ଆଡ଼କୁ ଯାଇଥିବା ସୁରକ୍ଷାକର୍ମୀ ସୂଚନା ଦେଇଛନ୍ତି। ଏହାପରେ ପୋଲିସ ଓ ବନ ବିଭାଗକୁ ଖବର ଦିଆଯାଇଛି। ଘଟଣାସ୍ଥଳରେ ପିପିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ବି ବିଭାଗ କର୍ମଚାରୀ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ବାଘଟି ଜନବସତି ମୁହାଁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି।
ବେଶୀ ବଡ଼ ନୁହଁ, ହାଇଟ୍ ଏତେ ଖଣ୍ଡେ ମାଟି ତଳୁ ହେବ, ଲମ୍ବା ଅଛି ଆଉ ତା ଲାଞ୍ଜଟା ବି ବଡ଼। ସେଠୁ କହିଲେ ଏଇଟା ଗୋଟେ ତେନ୍ଦୁଆ ବୋଲିକି, ତେନ୍ଦୁଆ ଜାତୀୟ ବାଘ ଗୋଟେ ବୋଲି କହିଲେ। ଆଉ ଆମେ ସେଇଟା ତାକୁ ଥରେ ନୁହଁ, ତିନି ଥର ଚାରି ଥର ସେ ସେଇ ବାଟରେ ଦେଖାଦେଲା। ଲାଷ୍ଟକୁ ସେ ଡେଇଁକିରି କ୍ରସ୍ କରିବି ଆମ କମ୍ପାନୀ ଭିତରେ ପଶିଲା।
କାଲି ରାତିରେ ସେ 9:30 10ଟା ବେଳେ ଗୋଟେ ବାଘ ଆସି ବାଉଣ୍ଡରୀ ଉପରେ ବସିଥିଲା, ଯାହାଫଳରେ ଆମେ ସବୁ ଭୟଭୀତ ହେଇଯାଇଛୁ। ଆଉ ସେ ରାତିରେ ସେପଟର ଜଙ୍ଗଲ ଭଳିଆ ଅଛି, ସେପଟକୁ ସେ ଜମ୍ପ କରିକି ପଳେଇଲା।
ସିକ୍ୟୁରିଟି ପ୍ରଥମେ ଦେଖିଲା ବେଳକୁ ବାଉଣ୍ଡ୍ରି ୱାଲ୍ ଉପରେ ଗୋଟେ ଚିତା ବାଘ ବଇଛି। ସିକ୍ୟୁରିଟି ସାଇକେଲ ଫୋପାଡ଼ି ଦେଇକିନା ହାଉଲ ଖାଇଗଲେ। ତାପରେ ମୁଁ ବି ସେ ସାଇଡ଼୍ ଦେଖିଲା ବେଳକୁ ଭାଇ ସତରେ ବି ବାଘଟା। ସେଇଠୁ ମୋତେ ଭୟ ଲାଗିଲା, ମୁଁ ଷ୍ଟାର୍ଟ ମାରିଦେଇଛି, ସେ ବାଉଣ୍ଡ୍ରି ୱାଲ୍ ଡେଇଁକି ସେପଟକୁ ପଳେଇଲା। କିଛି ସମୟ ପରେ ପୁଣି ଆସି ସେ ବାଉଣ୍ଡ୍ରି ୱାଲ୍ ଉପରେ ବଇଛି।